ଓଡ଼ିଶାର ଯୁବକଙ୍କୁ ଜୋରସେ କିସ୍ କଲେ ବିଦେଶୀ ମହିଳା,ଦେଖନ୍ତୁ ଏ ଭିଡ଼ିଓ। କିଭଳି ଭାବେ ଯୁବକଙ୍କୁ କୁଣ୍ଢାଉଛନ୍ତି ବିଦେଶୀ ମହିଳା, ଆଉ ପରେ ପରେ ଜୋରସେ କିସ୍ କରୁଛନ୍ତି। ସୂଚନା ଅନୁଯାୟୀ, ଇରାନରୁ ଭଦ୍ରକ ଆସିଥିଲେ ଦମ୍ପତି ପଲ୍ ଓ ସାରା। ସେମାନେ ଭଦ୍ରକର ମିର୍ଜାଙ୍କ ପାଖକୁ ଆସିଥିଲେ। ମିର୍ଜା ଜଣେ ସାପ ଧରାଳି। ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ସେ ତାଙ୍କ ସାପ ଧରିବାର ଦୃଶ୍ୟକୁ ଅପଲୋଡ କରନ୍ତି। ଆଉ ଏଥିରେ ଖୁସି ହୋଇ ଇରାନ ଦମ୍ପତି ଶୁକ୍ରବାର ଦିନ ଭଦ୍ରକରେ ପହଞ୍ଚିଥିଲେ ଏବଂ ସାପ ଧରିବା ଦୃଶ୍ୟ ନିଜ ଆଖିରେ ଦେଖିଥିଲେ। ସାପ ଧରିବା ଦୃଶ୍ୟ ଦେଖିବା ପରେ ସାରା ମିର୍ଜାଙ୍କୁ ଜୋରସେ କିସ୍ କରିଥିଲେ। ଏପରିକି ଦୀର୍ଘ ସମୟ କିସ୍ ପରେ ମହିଳା ଜଣଙ୍କ ମିର୍ଜାଙ୍କୁ କୁଣ୍ଢାଇ ପକାଇଥିଲେ। ବିଦେଶୀ ଜଣକ ଓଡ଼ିଶାର ଯୁବକ ଜଣଙ୍କୁ କିସ୍ କରିବା ଘଟଣା ଚାରିଆଡ଼େ ଚହଳ ପକାଇଛି। ସାପ ଧରିବା ଦୃଶ୍ୟ ଦେଖିବା ପରେ ସେ ଏତେ ଭାବବିହ୍ୱଳ ହୋଇଥିଲେ ଯେ ସେ କଥା କହିଲେ ନ ସରେ। ତେବେ ଆପଣ ବିଦେଶୀଙ୍କ ଏହି କିସ୍ ଓ ହଗ୍କୁ ନେଇ କ'ଣ କହିବେ? ଆମକୁ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଦ୍ରକରୁ ସାଇ ଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।